ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ନାଚୋସ୍ ଚିପ୍ସ ରେସିପି, ଯୋଉଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ଏଇଟା ବହୁତ କ୍ରିସ୍ପି ହେଇଥାଏ। ଛୋଟ ପିଲାମାନେ ଏଇଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ଏଇଟା ଆମେ ଦହି ସାଙ୍ଗେ, ମାୟୋନାଇଜ ସାଙ୍ଗେ, ସବୁଥି ସାଙ୍ଗେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିପ୍ସ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ପୁରା 2 କପ୍ ଚାଉଳ ଚୁନା, ଯୋଉଟାକି ମୁଁ ଖାଲି ଧୋଇକି ତାକୁ ଭଲସେ ଶୁଖେଇକି ଗୁଣ୍ଡ କରିକି ନେଇଛି। ଆଉ ଏଠି ନେଇଛି 1 ଚାମଚ ମ୍ୟାଗି ମସଲା, ଆଉ 1 ଚାମଚ ଚାଟ୍ ମସଲା, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ନେଇଛି କିଛି ଲୁଣ, ଆଉ 2 ଚାମଚ ନେଇଛି ଏଠି ରିଫାଇନ୍ ତେଲ। ଭଲ ଫ୍ଲେଭର ଆସିବା ପାଇଁ ମୁଁ 2ଟା ପିଆଜକୁ ଏମିତି 4 ଫାଳ କରି କାଟି ନେଇଛି, 4ରୁ 6 କଲା ରସୁଣ ନେଇଛି, ଆଉ ଏଠି ନେଇଛି 1 ଚାମଚ ଜିରା। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ମଧ୍ୟ ଏଟାକୁ ସ୍କିପ୍ କରିକି ସେମିତି ସାଧାରେ ବି ବନେଇକି ଖାଇପାରିବେ। ପିଆଜ ଆଉ ରସୁଣକୁ ଭଲସେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ମୁଁ ଏ ପିଆଜ, ରସୁଣ ଆଉ ଜିରାକୁ ଏଥିରେ ଦେଇଦେଉଛି। ଏବେ ମୁଁ ଆକୁ ପୁରା ସ୍ମୁଥଲି ପେଷ୍ଟ ବନେଇ ନେଉଛି। ଏସବୁକୁ ମୁଁ ପୁରା ସ୍ମୁଥଲି ଗ୍ରାଇଣ୍ଡ କରିକି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ କରେଇ ବସେଇ ଦେଇଛି, ଆଉ ଏଥିରେ ଏବେ ମୁଁ ଦେଇଦେଉଛି 1.5 ଗ୍ଲାସ୍ ପାଣି। ପାଣିକି ଏବେ ଆମେ ଟିକେ ଭଲସେ ଗରମ ହେବାକୁ ଦେବା। ପାଣି ଏବେ ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଏଇ ପେଷ୍ଟକୁ। ୟାକୁ ଏବେ ପୁରା ଭଲସେ ଫୁଟିବାକୁ ଦେବା। ଏ ପାଣିରେ ମୁଁ ଏଠି ଯେଉଁ ପେଷ୍ଟ ଦେଲି, ତା ଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସେ। ଆଉ ମୁଁ ଏଠି ଚାଉଳ ଚୁନା ଏବଂ ୟୁଜ୍ କରିଛି। ଆପଣମାନଙ୍କ ପାଖେ ଯଦି ଚାଉଳ ଚୁନା ନାହିଁ, ୟା ଜାଗାରେ ବେସନ ବି ୟୁଜ୍ କରିପାରିବେ। କିନ୍ତୁ ଚାଉଳ ଚୁନାରେ ବହୁତ ବଢ଼ିଆ କ୍ରିସ୍ପି ହୁଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। କିନ୍ତୁ ବେସନରେ ୟାଠୁ ଟିକେ କମ୍ ଟେଷ୍ଟ ଆସେ ଆଉ ବେଶୀ ଭଲ ହୁଏନି, ତ ସେଥିପାଇଁ ମୁଁ ଏଠି ଚାଉଳ ଚୁନା ନେଇଛି। ତ ପାଣି ଏବେ ଫୁଟି ଆସିଲାଣି। ଏଥିରେ ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ ଆଉ 2 ଚାମଚ ଦେଇଦେଉଛି ଏଥିରେ ରିଫାଇନ୍ ତେଲ। ଗ୍ୟାସର ଫ୍ଲେମ୍କୁ ଏଠି ହାଇ କରିଦେଇଛି। ପାଣି ଏବେ ପୁରା ଭଲସେ ଫୁଟି ସାରିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଉଛି ଆଉ ଏଥିରେ ମୁଁ ଅଳ୍ପ ଅଳ୍ପ କି ଚାଉଳ ଚୁନା ଦେଇକି ୟାକୁ ଭଲସେ ମିକ୍ସ କରୁଛି। ଏକାଥରେ ସବୁ ଦେବେନି, ଏମିତି ଅଳ୍ପ ଅଳ୍ପ ଦେବେ। ଆଉ ଯଦି ବି କିଛି ବିଣ୍ଡା ବିଣ୍ଡା ହେଇଯାଉଛି କି ଚାଉଳ ଚୁନା ବେଶୀ ହେଇଯାଉଛି, ତ ଆପଣ ଏମିତି ନର୍ମାଲ ଗରମ ପାଣି କରିକି ଆ ଦେହରେ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଅଳ୍ପ ଟିକେ ବଞ୍ଚେଇକି ରଖିଛି। ୟାକୁ ଏବେ ଆମେ ଏମିତି ଭଲସେ ମିକ୍ସ କରିବା। ୟାର ଟେକ୍ସଚର ଏଠି କେମିତି ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। ପୁରା ଏମିତି ହିଁ ଆମେ ୟାକୁ ଏମିତି ଜନ୍ତି ନେବା। ଏ ଚାଉଳକୁ ଜନ୍ତିବାକୁ ବେଶୀ ଟାଇମ୍ ଲାଗିବନି, ମାତ୍ର 2ରୁ 3 ମିନିଟ୍ ଭିତରେ ଏଭଳି ହେଇଯିବ। ଆଉ ୟାର ଟେକ୍ସଚର ପୁରା ଏମିତି ହେବା ଦରକାର, ଯେମିତିକି ଆମେ ୟାକୁ ଛୁଇଁଲେ ଆମ ହାତରେ କିଛି ବି ଲାଗିବନି। ତ ଏଇଟା ବି ହେଇସାରିଲାଣି। ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି ଆଉ ୟାକୁ ହାଲକା ଥଣ୍ଡା ହେବାକୁ ଦେବା, ଯେମିତି ଆମେ ହାତରେ ଧରିକି ୟାକୁ ଭଲସେ ଚକଟି ପାରିବା। ୟାକୁ ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି, ଯାହାଦ୍ୱାରା ଆମେ ଭଲସେ ଚକଟି ପାରିବା। ଦେଖିପାରୁଥିବେ। ଆଉ ପ୍ଲେଟକୁ କାଢ଼ିବା ପୂର୍ବରୁ ମୁଁ ପ୍ଲେଟରେ ଅଳ୍ପ ଟିକେ ତେଲ ଲଗେଇ ନେଇଥିଲି। ଏସବୁକୁ ମୁଁ ଏବେ ଗୋଟେ ପ୍ଲେଟକୁ କାଢ଼ି ଦେଇଛି, ଯାହାଦ୍ୱାରା ଏଇଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଆକୁ ବେଶୀ ବି ଥଣ୍ଡା କରିବେନି, ବା ଯେମିତି ଆମେ ହାତରେ ଧରିପାରିବା ଆଉ ଆକୁ ଭଲସେ ଚକଟି ପାରିବା, ସେଇ ଅନୁସାରେ ୟାକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଏବେ ମୋର ପୁରା ହାଲକା ଥଣ୍ଡା ହେଇସାରିଛି ଆଉ ଏଇଟା ଇଜିଲି ମୁଁ ହାତରେ ଧରିପାରୁଛି। ତ ଏଇଟାକୁ ଆମେ ଚକଟିବା ଏବେ। ଆଉ ଚକଟିବା ପୂର୍ବରୁ ହାତରେ ଏମିତି ଅଳ୍ପ ଟିକେ ତେଲ ମାରିନେବେ, ଯାହାଦ୍ୱାରା ଏଇଟା ଟୋଟାଲି ବି ହାତରେ ଲାଗିବନି ଚକଟିବା ବେଳେ। ଆଉ ୟାକୁ ଏମିତି କେୟାରଫୁଲି ଚକଟି ନେବା। ୟାକୁ ଏବେ ମୁଁ ପୁରା ଭଲସେ ଚକଟି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ଏମିତି ଅଳ୍ପ ଅଳ୍ପ ଚକଟିକି ମୁଁ ଏଠି ରଖିଛି। ଆଉ 2ଟା ରୁଟି କଲା ଭଳିଆ ମୁଁ ଗୋଟେ ଗୁଳା ନେଉଛି। ଏତିକି ପତଳାରେ ଆମକୁ ଏଟାକୁ ବେଲିବାକୁ ପଡ଼ିବ। ତ ମୁଁ ଏଟାକୁ ଏବେ ବେଲି ନେଇଛି। ଆକୁ ଏବେ ଆମେ ସେପ୍ ଦେଇକି କାଟିବା। ତ ପୁରା ତ୍ରିଭୁଜ ଆକାର ଏମିତି ସେପ୍ ଦେବା। ତ ଆପଣମାନେ ଦେଖିପାରିଲେ କେତେ ଇଜିଲି ଏଇଟା ହେଇଗଲା। ପୁରା ଏଇଭଳି ଆମକୁ ଦରକାର। ତ ପୁରା ଏଇ ସେମ୍ ପ୍ରୋସେସରେ ମୁଁ ଆଉ ସବୁକୁ ମଧ୍ୟ ବେଲି ନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଏସବୁକୁ ମଧ୍ୟ ଏଇଭଳି ସେପ୍ ଦେଇକି କାଟି ନେଇଛି। ଛାଣିବା ପାଇଁ ମୁଁ ଏଠି ନେଇଛି କିଛି ତେଲ ଆଉ ଗ୍ୟାସ୍ ଅନ୍ କରିକି ମୁଁ ତେଲକୁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ତେଲକୁ ଟିକେ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବାକୁ ମୁଁ ଗୋଟେ ଛୋଟଟେ ପକେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଉପରକୁ ଉଠି ଆସିଲାଣି, ମାନେ ତେଲ ଏବେ ପୁରା ଭଲସେ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ କେୟାରଫୁଲି ଏ ପିସ୍ ଗୁଡ଼ାକୁ ପକେଇବା। ଏଥିରେ ଏବେ ମୁଁ ସବୁକୁ ଦେଇଦେଇଛି। ତେଲରେ ଯେତିକି ଜାଗା ହବ, ଆମେ ଯେତିକିରେ ଭଲସେ ଛାଣି ପାରିବା, ମୁଁ ସେଇ ଅନୁସାରେ ଏଥିରେ ଦେଇଦେଇଛି। ଆଉ ୟାକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ୟାକୁ ଏମିତି ଛାଣିବା। ଏଇଟା ତେଲରେ ପକେଇ ସାରିବା ପରେ ସାଙ୍ଗେ ସାଙ୍ଗେ ୟାକୁ ଅଲଗା ପଟକୁ ଓଲଟେଇବେନି, ନହେଲେ ଏଇଟା ଫାଟିଯିବ। ମୁଁ ଗୋଟେ ସାଇଡ୍ ଏଇଟା କ୍ରିସ୍ପି ହେଇସାରିବା ପରେ ହିଁ ଏଇଟା ଅଲଗା ସାଇଡ୍କୁ ଓଲଟେଇବେ। ଆପଣମାନେ ଏଠି ଦେଖିପାରୁଥିବେ, ଏହାର ଗୋଟେ ସାଇଡ୍ ପୁରା ଏମିତି ଲାଇଟ୍ ବ୍ରାଉନ୍ ହେଇସାରିଲାଣି, ହାଲକା କ୍ରିସ୍ପି ବି ହେଇସାରିଲାଣି। ଏଟାକୁ ଏବେ ମୁଁ ଅଲଗା ସାଇଡ୍କୁ ଓଲଟେଇ ଦଉଛି। ୟାର କଲର ପୁରା ଏଇଭଳି ହବ, ତାପରେ ଯାଇକି ୟାକୁ ଓଲଟେଇବେ ଅଲଗା ପଟକୁ। ୟାକୁ ଏବେ ମୁଁ ଅଲଗା ସାଇଡ୍କୁ ଓଲଟେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଟା କେତେ ବଢ଼ିଆ କଲର ଆସିଛି। ଆପଣମାନେ ଦେଖିପାରୁଛନ୍ତି ୟାର କେତେ ବଢ଼ିଆ କଲର ଆସିଛି। ଆଉ ଏପଟ ସାଇଡ୍ଟା ହେଇସାରିଲା ପରେ ଆମେ ୟାକୁ ବାହାର କରିଦେବା। ବିଲକୁଲ ବି ଏଇଟା ଲୋ ଫ୍ଲେମ୍ କରିବେନି, ନହେଲେ ଏଇଟା ନରମ ହେଇଯିବ। ଆଉ ହାଇ ଫ୍ଲେମ୍ରେ ହିଁ ଏମିତି ଫ୍ରାଏ କରିବେ। ଏଇଟା ଏବେ ପୁରା ଦି ସାଇଡ୍ ହେଇସାରିଲାଣି, ୟାକୁ ବି ମୁଁ ବାହାର କରିଦେଉଛି। ଆଉ ବାହାର କଲା ବେଳେ ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିବେ। ସାଉଣ୍ଡ ଆପଣମାନେ ଶୁଣିପାରିଲେ, ଏଇଟା କେତେ ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ୟା ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଏବେ ୟାକୁ ମସଲା ଦେବା ପାଇଁ ମୁଁ ଏଠି ଗୋଟେ ନେଇଛି ଟିଫିନ୍ ବକ୍ସ। ଆପଣଙ୍କ ପାଖେ ଯୋଉ ଟିଫିନ୍ ଅଛି, ଆପଣ ସେଇଭଳି ଗୋଟେ ନେଇପାରିବେ। ଏ ଟିଫିନ୍ ବକ୍ସରେ ମୁଁ ଏବେ ଦେଇଦେଉଛି ଲଙ୍କାଗୁଣ୍ଡ ଆଉ ମ୍ୟାଗି ମସଲା, ଚାଟ୍ ମସଲା। ସେ ସବୁ ମସଲାକୁ ମୁଁ ଏବେ ଟିଫିନ୍ ବକ୍ସରେ ଦେଇଦେଇଛି। ଏବେ ମୁଁ ଏଥିରେ ଆଡ୍ କରୁଛି ହାଫ୍ ଚାମଚରୁ ବି ବହୁତ କମ୍ କଳା ଲୁଣ ବା ବିଟ୍ ଲୁଣ। ୟାକୁ ଏବେ ଏ ସବୁ ମସଲାକୁ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଏ ସବୁ ମସଲାକୁ ମୁଁ ଏବେ ପୁରା ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ଏ ନାଚୋସ୍ ଚିପ୍ସ ଗୁଡ଼ା ଏଥିରେ ଦେଇଦେଉଛି। ଅଳ୍ପ ଅଳ୍ପ କି ଦେବେ, ଏକାଥରେ ଦେବେନି, ନହେଲେ ଏଇଟା ଭାଙ୍ଗିଯିବ। ବାସ୍, ଏତିକି ଦେଇଦେଇଛି। ଏବେ ୟାକୁ ଏବେ ଆମେ କଭର କରିଦେବା। କଭର କରିସାରିଲା ପରେ ୟାକୁ ହାଲକେଇକି ଏମିତି ଟିକେ ଭଲସେ ମିକ୍ସ କରିଦେବା। ୟା ଦ୍ୱାରା ବହୁତ ମସଲା ଗୁଡ଼ା ୟା ଦେହରେ ଭଲସେ ମିକ୍ସ ହେବ ଆଉ ଏଇଟା ଖାଇବା ପାଇଁ ବହୁତ ଚଟପଟା ଆଉ ଟେଷ୍ଟି ଲାଗିବ। ବେଶୀ ଜୋର କରିବେନି, ପୁରା ହାଲକେଇକି କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଆଉ ମସଲାରେ ବହୁତ ବଢ଼ିଆ ସେ ଲେପଟି ଯାଇଛି ଆଉ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ମଧ୍ୟ ଏଇଭଳି ମସଲାରେ ଦେଇଦେଉଛି। ଏସବୁକୁ ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି ଆଉ ଭାଙ୍ଗିବା ପାଇଁ ମୁଁ ଏଠି ଗୋଟେ ହାତରେ ମଧ୍ୟ ଧରିଛି। ଏଇଟା କେତେ କ୍ରିସ୍ପି ହେଇଛି ଆପଣ ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, ପୁରା ମସଲାଦାର, କ୍ରିସ୍ପି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଛି। ନାଚୋସ୍ ଏବେ ଖାଇବା ପାଇଁ ପୁରାପୁରି ପ୍ରିପେୟାର ହେଇସାରିଛି। ଏଇଟା କେତେ ଇଜି ରେସିପି, ଏଇଟା ଆପଣମାନେ ନିଜେ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।